ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟମି ଟେଷ୍ଟି ସ୍ନାକ୍ସ ରେସିପି ଗୋଟେ ଆଣିଛି। ଆଶା କରୁଛି ଏଇ ରେସିପିଟି ସମସ୍ତଙ୍କୁ ଭଲ ଲାଗିବ। ଛୋଟଠୁ ବଡ଼ ଯାକେ ସମସ୍ତେ ଖୁସି ଖୁସି ହେଇକି ଖାଇବେ। ଦେଖି ନିଅନ୍ତୁ, ଏଇ ରେସିପିଟି ସତରେ କେତେ କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟ ଏଇଟା। ଥରେ ତ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ପ୍ଲିଜ୍ କହିବେ ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଦେଖି ନିଅନ୍ତୁ, ସତରେ ଦେଖିଲା ମାତ୍ରକେ ତ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଥିବ। ଏଇଟା କେମିତି ମୁଁ ବନଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ସିଓର ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ତା ଭିତରଟା ବି କେତେ ସୁନ୍ଦର ଭାବରେ ହେଇଛି। ଦେଖି ନିଅନ୍ତୁ ଥରେ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଆଉ ବନେଇକି ସମସ୍ତେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏ ଭିତରଟି କେତେ ସୁନ୍ଦର ଭାବରେ ହେଇଛି। ସତରେ ଛୋଟଠୁ ବଡ଼ ଯାକେ ସମସ୍ତେ ଖୁସି ଖୁସି ଖାଇବେ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି, ତା ଦେହରେ ଟିକେ ଜିରା ଦେଇଦେଲି। ଜିରାଟା ଟିକେ ଫୁଟିଗଲା ପରେ ଆମେ କ'ଣ କରିବା, କଞ୍ଚା ଲଙ୍କା ଦେଇଦେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଲି। ଆପଣମାନେ ଯଦି ଛୁଆ ଖାଇବେ, ଛୋଟ ପିଲା ଖାଇଲେ ସ୍କିପ୍ ବି କରିପାରିବେ କଞ୍ଚା ଲଙ୍କା। ଏଇଠି ରସୁଣ କ'ଣ କଲି, କାଟିକି ରଖିଥିଲି, ରସୁଣ ବି ଦେଇଦେଲି। ଆପଣମାନେ କେତେଟା ବନେଇବେ ବ୍ରେଡ୍ ଚପ୍, ସେଇ ଅନୁସାରେ ଆପଣମାନେ ଆପଣଙ୍କର ମସଲା ଟିକେ କମ୍ ବେଶୀ କରିବେ। ଏଇଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ଦେଇଦେଲି। ତାକୁ ଚାଲନ୍ତୁ ତେଲରେ କ'ଣ କରିବା, ଭାଜିଦେବା, ଯେଉଁ ପର୍ଯ୍ୟନ୍ତ ଟିକେ ପିଆଜଟା ଲାଲ ଲାଲ ନ ହେଇଛି। ଚାଲନ୍ତୁ ଏଇଟାକୁ ଗୋଳେଇ ଦେବା ଆଉ ଭାଜିଦେବା ଟିକେ। ଦେଖନ୍ତୁ, ଏଇଠି ପିଆଜଟି ପୁରା ଲାଲ ଲାଲ ହେଇଗଲାଣି। ଆଉ ଏଇଠି ଆମେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ମାନେ ଦେଇଦେବା। ଏଇଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଲୁଣ ଆପଣମାନଙ୍କର ଆଳୁ ଦେଖିକି ଲୁଣ କମ୍ ବେଶୀ କରିବେ, ବେଶୀ ଲୁଣିଆ ହେଲେ ତ ଖାଇପାରିବେନି। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେବେ, ହଳଦୀ ପାଉଡ଼ର ଆଉ ଧନିଆ ଗୁଣ୍ଡ ଯାହା ଦେବା କଥା। ଏଇଠି କ'ଣ କରିବା, ସବୁ ଆଡ଼୍ କରିଦେଉଛି। ଏଇ ସ୍ନାକ୍ସ ଆଇଟମ୍ଟା ସତରେ ବହୁତ ଟେଷ୍ଟି। ଆଜିକାଲି ଛୋଟ ଛୁଆମାନେ ତ ଏଇଟା ମାନେ ପୁରା ତାଙ୍କର ଖାଦ୍ୟ କହିବାକୁ ଗଲେ, ବଡ଼ଠୁ ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କର ପ୍ରିୟ ଖାଦ୍ୟ କହିବାକୁ ଗଲେ। ଥରେ ତ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ମୋର ରେସିପି ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ତ ସିଓର କରିଦେବେ। ଏଇଠି ଦେଖନ୍ତୁ, ଧନିଆ ପାଉଡ଼ର ଦେଇଦେଲି। ଆଉ ଟିକେ କ'ଣ କରିବେ, କରି ପାଉଡ଼ର ହେଉ, କିଚେନ୍ କିଙ୍ଗ ହେଉ କି ଚିକେନ୍ ମସଲା ଯାହା ଥିବେ, ଫ୍ଲେଭର୍ ପାଇଁକି ଟିକେ ଦେଇଦେବେ। ଆଉ ଯେହେତୁ ଗୁଣ୍ଡ ମସଲା ଦେଇଛୁ, ତଳଟା ପୋଡ଼ିଯିବ। ଏବେ କ'ଣ କଲି, ଟିକେ ପାଣି ଦେଇକି ତାକୁ କଷିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଚାଲନ୍ତୁ ତାକୁ ଟିକେ କଷି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କଷି ହେଇଗଲାଣି ପୁରା, କେତେ ସୁନ୍ଦର ଭାବରେ ଆମର ହେଇଗଲା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଚାଲନ୍ତୁ ଏଇଠି କ'ଣ କରିବା, ଆମେ ଆଳୁକୁ ଦେଇଦେବା। ଏଇଠି ଆଳୁ ଦେଇ ଦେଇକି ଭଲସେ ମସଲା ସହିତ ମିଶାଇଦେବା। ଭଲସେ ପୁରା ମସଲା ସହିତ ଏଟାକୁ ଗୋଳେଇକି କରିଦେବେ। ଏମିତି କରିବେ, ଏ ପ୍ରୋସେସ୍ ଆପଣମାନେ କରୁଥିବେ, କିନ୍ତୁ ଥରେ ମୋର ଏଇ ରେସିପି ଏଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ରହିବ। ପ୍ରାୟ ବନେଇକି ସବୁବେଳେ ଖାଇବାକୁ କରିକି ଇଚ୍ଛା ହେବ। ଚାଲନ୍ତୁ ଏଇଟା ଟିକେ ଛାଡ଼ିଦେବା, ମସଲା ସହିତ ଆଳୁକୁ ଟିକେ ଛାଡ଼ିଦେବା, ସେ ଟିକେ କଷି ଯାଇଥିବ। ଏଇଠି ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଧନିଆ ପତ୍ର ଦେଇଦେବା ଆଉ ତାକୁ ଥଣ୍ଡା ହେବାକୁ ଏବେ ସାଇଡ଼୍ରେ ଛାଡ଼ିଦେବା। ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଥଣ୍ଡା ହେଉଥିବା ଭିତରେ ଆମେ କ'ଣ କରିବା, ଆମର ବେଟରଟା ରେଡ଼ି କରିଦେବା। ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍ଟା ତ ଅଲରେଡ଼ି ଅଫ୍ କରିଦେଇଛି। ଏଇଟାକୁ ଗୋଳେଇ ଦେବି। ଏଇଟାକୁ ଚାଲନ୍ତୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଗଲି। ତା ଦେହରେ ଆପଣମାନେ କେତେଟା ବନେଇବେ ସେଇ ଅନୁସାରେ ଆପଣମାନେ ବେସନ କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ମୁଁ ତ ପୁରା ଫୁଲ୍ ଫୁଲ୍ 3 ଚାମଚ ନେଇଯାଇଛି ବେସନ। ଆଉ ତା ଦେହରେ କ'ଣ କରିବା, ଆମର ମସଲା ଯାହା ଦେବା ଆମର ଦେଇଦେବା। ଏଥିରେ ମସଲା ବୋଲି କିଛି ଦେବିନି ମୁଁ, ଖାଲି ହଳଦୀ ପାଉଡ଼ର ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଏଇଠି ଧନିଆ ପତ୍ର ଦେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଠି ଗୋଲମରିଚ ବି ମାନେ ପୁରା ଗୁଣ୍ଡ କରିକି ନେଇପାରିବେ କି ମସଲା ମାନେ ବି ଦେଇପାରିବେ, ଜିରା ଧନିଆ ଗୁଣ୍ଡ କି କରି ପାଉଡ଼ର ଯାହା ବି ହେଲେ ଦେଇପାରିବେ। ମୁଁ କିନ୍ତୁ କିଛି ଦେଇନି। ଏଟାକୁ ଏମିତି ବେଟର୍ କରିବା ଯେମିତି ଆମେ ପୁରା କାଠୁଆ ହେଇନଥିବ କି ପାଣିଆ ହେବନି, କାହିଁକିନା ଟିକେ ମିଡ଼ିୟମ୍ ଥିବ, ଯାହାଦ୍ୱାରା କି ଆମର ଯେମିତି ବ୍ରେଡ଼ଟାକୁ ବାନ୍ଧିକି ରଖିପାରୁଥିବ, ସେଇଭଳିଆ କରିନେବ। ଦେଖନ୍ତୁ, ଏଇଠି ହେଇଗଲା। ସୋଢ଼ା ଟିକେ ପକାଇଦେଲି ଆଉ ତାକୁ ଏବେ ଛାଡ଼ିଦେଲି। ଦେଖନ୍ତୁ, ଏଇଠି କ'ଣ କଲି, ଦେଖନ୍ତୁ, ଗୋଟେ ବ୍ରେଡ଼୍ ନେଇ ଆସିଲି। ବ୍ରେଡ଼୍ରେ ଏମିତି ଆଳୁ ଯେଉଁ ମସଲା ପୁରଟା ବନେଇଥିଲି ତା ଦେହରେ ଦେଇଦେବି। ଦେଇଦେଇକି ଦେଖନ୍ତୁ, ତା ଉପରେ ଗୋଟେ ବ୍ରେଡ଼କୁ ଚାପିଦେବି, ତାକୁ ମଝିରୁ ଏମିତି ଗୋଟେ କଟ୍ ଲଗେଇଦେବି। ଚାଲନ୍ତୁ, ଏମିତି ସବୁ କରିକି ରେଡ଼ି କରିଦେବା। ଦେଖନ୍ତୁ, ଏଇଠି ସବୁ ଅଲରେଡ଼ି ହେଇଗଲାଣି, କରିକି ରଖିଦେଇଛି। ଚାଲନ୍ତୁ, ଆମେ ତେଲ କଡ଼େଇଟାକୁ ତ ଅଲରେଡ଼ି ବସେଇ ଦେଇଛି। ଦେଖନ୍ତୁ, ତାତିଗଲାଣି। ଏମିତି ପୁରା କ'ଣ ବେଟରରେ ଏଟାକୁ ବୁଡ଼େଇ ଦେବେ, ଏମିତି କରିକି ତାକୁ ତେଲରେ ଦେଇଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପଟ ହେଇଗଲାଣି। ଆର ପଟ ବି ଦେଖନ୍ତୁ ଲେଉଟେଇ ଦେଲି। ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ତାକୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଆଉ ପୁଣି ଏମିତି କରିକି ପକାଇ ନେବା। ଚାଲନ୍ତୁ, ସବୁକୁ ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ସବୁ ଅଲରେଡ଼ି ରେଡ଼ି ହେଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ କେହି ବି।